ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଇଟା ହଉଛେ ସକାଲର୍ ଟାଇମ୍, ସକାଲର୍ 5 ବଜେ ଥିଲା। ସକାଲୁ ଉଠିକରି ଇଟା କପଡ଼ା ଲତା, ଘର ଦୁଆର ଫୁଚା ଫୁଚି ଟିକେ ଲଗେଇ ଦେସି ବୋଲି ଭାବନି। ଆରୁ ମୋହିତ ଆର୍ ତାର ବାପା ଶୋଇଥିଲାକେ ଏଇଟା ମୁଇଁ ଫୁଚା ଫୁଚି ଷ୍ଟାର୍ଟ କରିଦେମି। ଫେର୍ ଏଇଟା ଝାଡ଼ୁ ଝୁଡ଼ା ଟିକେ ଲଗେଇ ଲୁଗା ଦେମି। ଯଦି ମୋର୍ ଇ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରବାର୍ ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍କେ ବି କ୍ଲିକ୍ କରିଦେବେ। ସବୁ ଫୁଚା ଫୁଚି ଝାଡ଼ୁ ଝାଡ଼ା ଲଗାଲା ପରେ ଏଇଟା ମୁଇଁ କପଡ଼ା ଲତା ବି ଥିଲା ଯେ ସେଟାକେ ବି ଚୈତି ଦଉଛେଁ। ବହୁତଟେ କପଡ଼ା ଲତା କାଚି କରି ହେନ୍ତା ଏକା ଗୁତି ଦେଇଥିନି, ଚୈତି ନି ଥାଇ। ଆରୁ ମୋହିତ ବି ଉଠି ଯାଇଥିଲାନ, ତାର ବାପା ଧରିକରି ତାହାକେ ଦ୍ୱାରକେ ନଉଛନ୍। ସେଥିର୍ ଭିତରେ ମୁଇଁ ଜଲ୍ଦି ଜଲ୍ଦି ଟିକେ କପଡ଼ାକେ ଘରି କରିଦେସି ବଇନି ଆର୍ ଘରି କରିଦଉଛେଁ। ଏଟା ସବୁ ପୁରା ବିଛେଇ କରି ପଡ଼ିଥିଲା, ଘର ଦ୍ୱାର ଏନ୍ତା ପଡ଼ିଥିଲା ଯେ ଟିକେ ସାଫ ସଫାଇ କରିଦେସି ବୋଲି ଭାବନି। ଆର୍ ସକାଲୁ ଜଲ୍ଦି ସେ ଶୋଇଥିଲା, ମୋହିତ ଶୋଇଥିଲା ବୋଲି କରି ଏକା ଜଲ୍ଦି ଉଠିନି ଯେ ସେଟା କରିଦେସି ବଇନି ଯେ ସେ ଠିକ୍ ଟାଇମ୍ ଉଠିଦେଲା ଆର୍ କିଛି କରି ନାଇଁ ଦଉଥି। ହେଥିର୍ଲାଗି ତାର ବାପା ତାହାକେ ଦୁଆରକେ ନେଇଛନ୍, ବୁଲେଇ ନେଇଛନ୍। ଆର୍ ଏଟା ମୁଇଁ କପଡ଼ା ଲତା ଚଉତୁଛେଁ। ଶାଢ଼ୀ ମାନେ ବି ସବୁ କାଚି କୁଚା କରି ରଖିଦେଇଥିନି, ହେନ୍ତା ଏକା ପଡ଼ିଥିଲା। ଆର୍ କାଣା ଦିନେ ପୁର୍ସତ୍ ଟାଇମ୍ ପାଇଲେ କର୍ମି ବୋଲି ଭାବୁଥିନି। କାଣା ପୁର୍ସତ୍ ମିଲ୍ବା? ପୁର୍ସତ୍ ମିଲଲେ ବି କରି ନି ହୁଏ। ହେଥିର୍ଲାଗି ନେଇନ କରିଦେସି ବଇନି ଆର୍ କରିଦଉଛେଁ। ଏଇଟା ସବୁ କପଡ଼ା ଲତାକେ ଘରେ କରି କରି ରଖିଦଉଛେଁ। ଏନ୍ତା ଶାଢ଼ୀ ମାନେ ସବୁ ସାଙ୍ଗେ ଗଦାଲା ହେଇଥିଲା। ଦେଖୁନ୍, ଗୋଟେ ଗୋଟେ କରି କରିତେଲ୍ ଯାଉଛେଁ ଏଇଟା।
ଦେଖୁନ୍, ପଲଙ୍କକେ ବି ସବୁ ସାଫ ସଫି କରି କରି ଚାଦର ଉଦର ସବୁ ଅଲଗା କରି କରି ଫେର୍ ଭଲ୍ ଚାଦର ଗୋଟେ ଲଗେଇଦେନି। ଆର୍ ମୋର୍ କମରାର ନଜାରା ପୁରା ସାଫ ସୁତୁରା କେନ୍ତା ଦିଶୁଛି ଯେ ବତାବେ କମେଣ୍ଟ କରି କରି। ଆର୍ ଇଟା ମୋହିତ ତାର୍ ଦାଦା ନେ ଲାଡ଼ ହଉଥିଲା। ଏଇଟା ହଉଛନ୍ ମୋର୍ ଶ୍ୱଶୁର। ଇହାଦେ ମୁଇଁ ଗାଧେଇ ଯିମି, ତାରପରେ ଭେଟିମି ଆପଣମାନେ। ଆରୁ ଏଇଟା ହଉଛି ଝୁରି ମାଛ। ଝୁରି ମାଛ ମୁଇଁ ଗାଧି ଗଲାକେ ଏଇଟା ମୋର୍ ଶ୍ୱଶୁର ଘିନିଥିଲେ। ଘରେ ତ କିଏ ବି ଏନ୍ତା ବି ଝୁରି ନେଇ ଖାନ୍। ମୁଇଁ ଆର୍ ମୋର୍ ଶ୍ୱଶୁର ଏକା ଝୁରି ଖାଏସୁଁ, ବାକି କିଏ ନେଇ ଖାନ୍। ଝୁରିକେ ଏଇଟା ମୁଇଁ ମାଜୁଛେଁ, ଭଲ୍ କରି ପୁରା ସଫା କରି ମାଜିଦେମି। ଆରୁ ଏଇଟା କେନ୍ତା କରି ବନାମି ମୁଇଁ ମୋର୍ ଷ୍ଟାଇଲ୍ ତି ସେଟା ବି ଆପଣମାନଙ୍କର୍ ସେୟାର କରମି। ଆର୍ ଆପଣମାନେ ବି ବତାବେ, ଆପଣମାନେ କେନ୍ତା କରି ଏନ୍ତା ଝୁରିକେ ବନାସନ୍ ରାନ୍ଧସନ୍ ଯେ କମେଣ୍ଟରେ କହିବେ। ମୁଇଁ ଯେନ୍ତା ବନାସି ହେନ୍ତା ବନେଇ କରି ଦେଖାମି ଆପଣମାନକେ। ଦେଖୁନ୍, ସବୁ ଝୁରିକେ ଏଇଟା ମୁଇଁ ମଞ୍ଜା ଘଷା କରିଦଉଛେଁ। ଭଲ୍ କରି ସଫା ପାନି ଧୋଇ କରି ଫିର୍ ମୁଇଁ ଆପଣମାନକେ ରେସିପି ଦେଖାମି। ଏଇଟା ମସଲା ଗିନାତି ନଉଛେଁ, ଧନିଆ, ଜିରା, ହଳଦୀ, ଶୁଖା ମିର୍ଚା ତିନିଟା, ଆରୁ ଗୋଟେ ଛୋଟ ପିଆଜ ଗୋଟେ କାଟି କରି ନେଇଛେଁ। ଦେଖୁନ୍, ମାନେ ସୋରଷ ନେଇଥାଇ ତ ସେଥିର୍ଲାଗି ନେଇ ଦେଇ। ଏଟାକେ ମୁଇଁ ପିସି କରି ଆନ୍ସି, ଫେର୍ ଦେଖାମି। ମସଲା ପିସି କରି ଆଣିଲା ପରେ ଏଇଟା ଟମାଟର ବି ପିସିଥିନି, ଟମାଟର ମସଲାକେ ଦେଇ ଦଉଛେଁ ଦୁଇଟାକେ। ଗୋଟେ କଢ଼େଇତେ ସବୁ ମାଛକେ ରଖିକରି ଟମାଟର ମସଲା, ତାର୍ ପରେ ନୁନ୍ ଟିକେ ଯେନ୍ତା ଲାଗ୍ବା ହେନ୍ତା ଜାନିକରି ଦେବେ, ଯେତ୍କି ଖାଏସନ୍ ହେତ୍କି। ଆର୍ ଏଇଟା ତେଲ୍ ଦେଇଦେମି ଏଛେନ୍। ତେଲ୍ ଟିକେ ଟିକେ ବେଶୀ କରି ଦେଇଥିବେ, ଯେନ୍ତା ଏଟା ପୁରା ପୁଡ଼ପୁଡ଼ା ହେବା ହେନ୍ତା ନେଇ ପୁଡ଼ି, ଟିକେ ଭଜା ପୁରା ଶୁଖା କରି ବନାବାର ଅଛି କିନି, ସେଥିର୍ଲାଗି। ଆର୍ ଏଇଟା ପୁରା ସବୁକେ ମିକ୍ସ କରିଦଉଛେଁ। ଦେଖୁନ୍, ମିକ୍ସ କରିଦେଇ ସାରିଲାକେ ଏଥି ଟିକେ ଏତ୍କି କଲର୍ ନି ଆସିଥାଇ ତ ହେଥିର୍ଲାଗି ମୁଇଁ ଏଇଟା ସେ କସୁରୀ ଲାଲ ମିର୍ଚା ଦଉଛେଁ, ଯେନ୍ଟା କଲର୍ ବାଲା ମିର୍ଚା ହେ। ଏଟାକେ ଟିକେ ଦେଇକରି ସାନି ଦେନି। ଆର୍ ଏଠି ଟିକେ ନ ସେ ଟମାଟର ପିସିଥିଲା ଗିନାତି ଟିକେ ପାନି ଦେଇକରି ଏଟାକେ ଫିର୍ ଗ୍ୟାସ୍ ନେ ବସେଇଦେମି। ଆରୁ ଇଆଡ଼େ ମୋର୍ ପାଏନ୍ ବି ଡବକି ଯାଇଥିଲାନ। ଆର୍ ଇଟା ମୁଇଁ ଚଉଲ୍ ଚୁଲା ଧୋଇକରି ଲଗେଇ ଦଉଛେଁ। ଆଜି ପଖାଲ୍ କର୍ମି, ଖରା ବି କରୁଥିଲା, ହେଥିର୍ଲାଗି ପଖାଲ୍ କର୍ମି ବୋଲିକରି ଚଉଲ୍ ଲଗେଇ ଦଉଛେଁ। ଚଉଲ୍ ଭାତ ହେଇ ସାରିଲା ପରେ ଫେର୍ ମୁଇଁ ଆପଣମାନକେ ଦେଖାମି କେନ୍ତା ଦିଶୁଛି। ଏଟା ଦେଖୁନ୍, ମାଛ୍ ବି ପୁରା ହେଇଯାଇଥିଲାନ ରେଡ଼ି, ପୁରା ସୁଖସୁଖନିଆ ହେଇଯାଇଥିଲାନ। ଦେଖୁନ୍, ପୁରା ଏକ ନମ୍ବର ହେଇଥିଲା। ଆର୍ ଏଇଟା ଭାତ ବି ହେଇଯାଇଥିଲାନ ଏଇ ସାଇଡ଼୍କେ। ଆରୁ ଦେଖୁନ୍, ଏଟା ପୁରା ପଖାଲ ରେଡ଼ି ଦେଖୁନ୍। ଆର୍ ଏଇଟା ମୋର୍ ହଜବେଣ୍ଡ ବି ଆଇଥିଲେ ନ, ମୁଇଁ ସେମାନକେ ବି ଖାବାର୍ ଲାଗି ଦେଇ ଦେଇଥିନି। ମୁଇଁ ବି ମୋର୍ ଶ୍ୱଶୁରକେ ଆଗେ ଖାବାର୍ ଲାଗି ଦେନି, ତାର୍ପରେ ଆମେ ଆମ ଦୁଇ ଲୋକର୍ ଲାଗି କାଢ଼ନି, ତାର୍ପରେ ଖାଉଛୁଁ। ଏଇଟା ଦେଖୁନ୍। ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛେ ହେଲେ ଲାଇକ୍ କରବାର୍ ନାଇଁ ଭୁଲବେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ତାର୍ ନୋଟିଫିକେସନ୍ ଆପଣମାନକେ ମିଲବା। ଆର୍ ମୋର୍ ରେସିପି କେନ୍ତା ଲାଗଲା, ମୋର୍ ପଖାଲ କେନ୍ତା ଲାଗଲା, ଭାଜି ଆରୁ ଚୁନା ମାଛ ସାଙ୍ଗେ ତାର୍ କମ୍ବିନେସନ୍ କେନ୍ତା ଥିଲା ଯେ କମେଣ୍ଟ କରି କରି ଜରୁର କହିବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।